ଫଟୋ ଫୁଟେଇଛି। ତମେ ଆସିଥିଲ, ତମେ କହିଥିଲ ହଁ ମୁଁ ଆସିଛି ବୋଲି।
ତୋର ମୋର ଗୋଟେ ଆଜି ଏଇଟା ଛାଡ଼ିଆ।
ଏଇଟା ଗୋଟେ ଲଭ୍ ଲେଖା ହୋଇ ଗୋଟେ ସେଇଟା ଆଣିଲେନି।
ବାପାଙ୍କୁ ବର୍ତ୍ତମାନ ଧରିଆ ହବ ଆକାଶ ଛତା, ସେ ଛାଡ଼ିବେ। Roll camera, action. ଏଇଟା ହେଉଛି ଦିୱାଲି ଗିଫ୍ଟ, ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ମୋତେ ତ ଗିଫ୍ଟ ମିଳିଥିଲା, ଏବେ ମୁଁ ଆଉ ଗିଫ୍ଟ କ'ଣ କରିବି? ମୋ ତରଫରୁ ତତେ ଦେଇଦେଉଛି।
Thank you. ବଢ଼ିଆ ହେଇଛି।
ମିଠା ମିଠା ମିଠା
ମିଠା।
ତା ଭିତରେ ମିଠା।
ଏଇ କ'ଣ ସବୁ ଟିଭି ବାଲା ଦେଇଛନ୍ତି? ଓଡ଼ିଶାର ଏକ ନମ୍ବର। ଯାହା ହଉ, ଗୋଟେ ଗୋଟେ ନାଁ ଭଲ।
ଆସିଗଲା।
ମତେ ଆଣିବ।
ଆରେ ବାह, ଦେଇଦେ ଖୁଡ଼ିକି।
ଫାଇନାଲି ଆସିଗଲା ଆମର।
ହଁ।
ଗୋଟେ 10 10 ପ୍ୟାକେଟ୍ ଆସୁଛି ହେଲା।
ବାह, ତୁ କ'ଣ ଆଣିଲୁ ଟିକେ?
ଆଣିନୁ, ଯିବୁ ଆଣିବାକୁ।
ଆଣିବାକୁ ଯିବ? ତୁ ଆଣିନୁ କିଛି?
ନା, ଯିବୁ ନିଆଳିକି ଆଣିବାକୁ।
ନିଆଳି ଯିବା।
ଯାଉନ, ଯାଇ ନେଇ ଆସୁନ।
ରାତି ହେଇଯିବ, ଯାଉ।
ହଁ।
ବାପା ଆଇଲେ ଯିବା।
ବାପା ଆଇଲେଣି ବା। ଇଏ କୁଆଡ଼େ?
ଯାଇନି, ତାଙ୍କ ଘରୁ ଆସିଲେ ଯିବୁ ଆମେ।
ମୁଁ ଘରକୁ ଆସିବା ପୂର୍ବରୁ ମାମୁନି କ'ଣ କରିଛି, ତାର ପୁତୁରାମାନଙ୍କୁ କହିକିରି ଲିଚୁ ଲଗେଇ ଦେଇଛି।
ହାପି ଦିୱାଲି।
ହାପି ଦିୱାଲି। ଏଗୁଡ଼ା କ'ଣ? ଏଇଟା କୋଉଠୁ ଆସିଲା?
ଟୁକୁନା ମଗେଇଥିଲେ ତ।
ଟୁକୁନା ମଗେଇଥିଲା? ଟୁକୁନା ତ ବହୁତ ଏଠି କେମିତି ମଗେଇଲା?
ସେ ମଗେଇ ଦେଇଥିଲେ ଆଉ।
ଆଚ୍ଛା, କେତେଟା ମଗେଇଛି ଏମିତିକା?
କେତେଟା ଅଛି, 40-50ଟା ଖଣ୍ଡ ଅଛି, ତା ତଳେ ବି ଅଛି।
ଦେଖେ, ଆରେ ବାବା।
ହଉ ଚାଲ ସଜେଇଦେବା ଆଉ।
ତୁ ତ ସଜେଇବୁ, ମୁଁ ଯାଇ କ'ଣ କରିବି, ଦେଖିବି?
ତମେ ଟିକେ ଯିବ ଆଉ, ତମେ ଟିକେ ସଜେଇବ ଗୋଟେ ଗୋଟେ।
ନାଇଁ, ତୁ ସଜା, ମୁଁ ଭିଡ଼ିଓ କରିଦେବି ଯାଇ ତୋର।
ଓକେ।
ଭାଉଜ, କ'ଣ ଲାଇଟ୍ ଜଳୁଛି ଦେଖିକି ଖୁସି ହଉଛ ନା କ'ଣ? ହେଁ? ଆଜି ତମେ ଏଠି, ବାପା ବି ଏଠି ବସିଛନ୍ତି। ହେଁ?
ନା, ଆଲୋକିତ ହେଇଗଲା ତ ମୁହଁଟା ଆଉ। ଏ ଠାକୁର, ଟିକେ ମୁଣ୍ଡିଆ ମାରିଦେ।
ଭାଉଜ, କୋଉଠି କୋଉଠି ଲାଗିବ କହୁନ ତାକୁ। ହଁ, କୋଉଠି ଲାଗିବ?
ଆମର ଚାଲିଛି।
କ'ଣ?
ଦୀପାବଳି ମାନେ।
ଦୀପାବଳି ତ ସମସ୍ତଙ୍କର ଚାଲିଛି, ତମର କ'ଣ ଚାଲିଛି?
ଆମର ଲଗା ଲଗି ଚାଲିଛି ଆମର ସବୁ।
କ'ଣ ଦୀପ?
ମହମବତୀ, ଦୀପ।
ହଉ। ଆଉ ସୁନ୍ଦର ଲାଗୁଛି ଆଉ କ'ଣ?
ଜଳେଇକି ଲଗେଇବୁ ନା।
ହଁ।
ଲୁଲୁ ଆଇଛି।
ବାଣ ଫୁଟେଇବାକୁ ଆସିଛନ୍ତି।
ଆଁ?
ବାଣ ଫୋନ କରି ଡାକିଲା, ବାଣ ଫୁଟେଇବ।
କିଏ?
ମୁଁ ଜାଣିନି ସେ ଅଛନ୍ତି ବୋଲି। ହେଲା, ସେ କାଲି ଏକୁଟିଆ ଯାଇକି କାମ କରିଦେଇକି ଆଇଛନ୍ତି। ଓହୋ।
ଏ ଯୋଉ ଭାଉଜ ପାଇଁ କିଛି ବାଣ ଆଣିଛୁ ନା ନାଇଁ?
ଭାଉଜ ଦେବେ, ମୁଁ ଆଣିବି। ସିଏ ଦବା କଥା ମତେ। ମୁଁ ଯେହେତୁ ସାନ, ସିଏ ମତେ ବାଣ ଦବା କଥା।
ଦେ।
ବାଣ ତ ନାହିଁ, ଆକାଶ ଦୀପ ଅଛି, ଜାଳିଦବ।
ହଁ, ମିଶିକି ଆମେ ମିଶିକି ତମେ ଗୋଟେ ପଟୁ, ମୁଁ ଗୋଟେ ପଟୁ ଧରିକି ଛାଡ଼ିଦବା।
ଏ ସେ ଦୀପଟା ଅଛି, ମୁଁ କଣ ଆଉ କଣ ବାଣ ଫୁଟେଇବା ଆଉ ଇଏ ଅଛି।
ହଁ, ହେଲା। ଏୟାର ପଲ୍ୟୁସନ ହବ ନା।
ଯୋଉ ଡର ମାଡ଼ି ବାଡି ଧରିକି ଅଗରେ ଲଗେଇବା।
ଦୂରେଇକି ଠିଆ ହୁଅ।
ମୋ ପୁତୁରା।
କୋଉ ଲଙ୍କା ବାଣ? ଲଙ୍କା ବାଣ ତମ ହାତରେ ଫୁଟିଆ।
ନିଅ, ମୋ ହାତରେ ଫୁଟିଲା, ତମେ ନିଅ। ତା ହାତରେ ଫୁଟିଗଲା, ସେ ମୋ ହାତରେ।
ହାତରେ ଧରିକି ଫୋପାଡ଼ି ଫୁଟିଆ।
ନା ନା, ବାଗେଇକି ଲୁଲୁ। ଗଲା ଆଉ ଲୁଲୁ ଫୁଟେଇଲା ଆଉ।
ଦେ, ଦେ, ଫୁଟା।
ଇଏ ତାଳ ଫୁଟକା ଦିଅନ୍ତି ସେଇଭଳିଆ ଆଉ ନାଇଁ କି?
ଆଉ ଲୁଲୁ, ତୁ କଣ, ତୁ ତ ଆଇଥିଲୁ, ବାଣ ଫୁଟେଇଦେଲୁ ଆଉ କଣ?
ହଁ, ବାଣ ଫୁଟେଇଦେଲି ଆଉ। କିନ୍ତୁ ଭାଉଜ ଦେଇନାହାନ୍ତି।
ଲଙ୍କା ବାଣ ସେ ଯାହା ବି ହଉ, ଭାଉଜ ନଦେଲେ କଣ ହବ, ପୁଅ ତ ଦେଲେ ନା କଣ? ଜେଜ କଣ ଟିଭି ଦେଖୁଛନ୍ତି ବସିକି?
ହେ! ଆମର ବାଣ ଫୁଟେଇବାକୁ କାଳେ ହାତରେ ଫୁଟିଯିବ ବୋଲି ଗୋଟେ ନଗି କରିକିରି ତ ଅଗରେ ବାଣ ଲଗେଇକି ଫୁଟିଆ ହଉଥିଲା।
ନା, ଆମେ କୋଉଥିରେ କରୁ କହିଲ, ଯୋଉ ଡାକନ୍ତିନି ଯୋଉ ପୟା।
ହଁ, କାଉରିଆ କାଠି।
କାଉରିଆ, ଆମର ସେଟା କୁହନ୍ତି ପିମ୍ପେଇ। ହେଲା, ପିମ୍ପେଇରେ ତା ଅଗରେ ବାନ୍ଧି ଦେଇକି ଯୋଉ ତାଳ ଫୁଟକା ଦୂରରେ ବତି ଥୋଇ ଦେଇକି ଲଗଉ। ହେଲା, ମୁଁ ବି ତାଳ ଫୁଟକା ଫୁଟେଇଛି।
ଏବେ ଫୁଟେଇବୁ?
ନା।
କାହିଁକି?
ଡର ମାଡୁଛି ଏବେ।
କାହିଁ ଡର ମାଡୁଛି?
ଡର ମାଡୁଛି ଆଉ।
କଥା ଡର କାହିଁ ମାଡ଼ିବ? ବାଣ ତ ଫୁଟିବ, କଣ ଅସୁବିଧା ହେଇଯାଉଛି?
ତାଙ୍କର ମୁଣ୍ଡ ଶାଢ଼ୀ ରହୁନି।
ତୋ ମୁଣ୍ଡରେ କଣ ଶାଢ଼ୀ ରହୁନି ଲୋ?
ଖସି ଯାଉଛି, ମୁଁ କଣ କରିବି? ଶାଢ଼ୀ ପିନ୍ଧା ଅଭ୍ୟାସ ନାହିଁ ତ ସେଥିପାଇଁ।
ନା ମ, 6 ମାସ ହେଲାଣି, କଣ ଅଭ୍ୟାସ ହେଇନି?
ଏଇଟା।
6 ମାସ ହେଲାଣି ତ ଡ୍ରେସ୍ ପିନ୍ଧୁଛି, ଥୋଡ଼ା ଶାଢ଼ୀ ପିନ୍ଧୁଛି।
ଆଚ୍ଛା, ଯେତେବେଳେ ପିନ୍ଧୁଛି ଗଳି ପଡୁଛି ନା କଣ?
ହଁ, କୋଉଠି କେତେବେଳେ ଗଲେ ହଁ ଗୋଟେ ପିନ୍ଧିବାକୁ ପଡୁଛି, ପିନ୍ଧୁଛି ଆଉ।
ଲୁଲୁ।
ସମସ୍ତଙ୍କୁ ହାପି ଦିୱାଲି।
Happy Diwali, happy. କଣ ମ୍ୟାଚିଂ କରିଦେଇଛ ତମେ ଦି ଜଣ?
ତମ ଦାନ୍ତ।
Match match.
ମୋର ହେ, ମୋର ପୁରା ଡିଫରେଣ୍ଟ କଲର।
ତିନି ଜଣ ମ୍ୟାଚିଂ ହେଇଯାଇଛି। ଇଏ ଖାଲି ମନା କରୁଛନ୍ତି ଜାଣିଛନ୍ତି।
ତମର ଟିକେ ଅଧିକ ଅଛି, ଆମର ଟିକେ ଡାର୍କ।
ଲାଇଟ୍ ଯୋଗୁ ସେମିତି ଦେଖାଯାଉଛି, ନହେଲେ ନାହିଁ ଠିକ ଅଛି।
ଯେ ତୁ କୋଉ ଦିନଠୁ ଆଇଲାଣି ଲୁଲୁ?
ମୁଁ ପରଦିନ ଆଇଲା।
ପରଦିନଠୁ ଆଇଲାଣି, ତ ଦେଖା ହେଇଥିଲା, ଫୋନ କରିଥିଲା ଟିକେ?
ଜାଣିନି।
ତମେ ଡାକିବା କଥା ନାଇଁ? ଦେଖିଛ?
କେମିତି ଜାଣିଲି କେମିତି?
ଯେହେତୁ ଯଦି ନ ଆସିଛି, ତମର ଦୀପାବଳି କାଳେ ଆସିଥିବେ।
ସେଇଟା ମୁଁ ତମ
କାଳେ ନ ଆସିଲେ ବି ଯଦି କାଳେ ଫୋନ କରି ଡାକିବା ନା ଲୁଲୁ ଆସ।
ନା ନା, ଶୁଣ, 8-10 ଦିନ ହବ ଆସିଥିଲ, 8-10 ଦିନ ହବ ଆସିଥିଲେ ଦଶହରାକୁ ଯାଇଛନ୍ତି। ମୁଁ କହିଲି ଆଉ କଣ ପୁଣି ଆସିବେ କି? ମୁଁ ଆଉ ସେଥିପାଇଁ ମୁଁ ଆଉ
ହେଲା, ସିଏ ଏବେ ଆସିଥିଲା, ସିଏ କଣ ଜଣେଇଥିଲା?
ହଁ, ତମେ ଆସିଥିଲ, ତମେ କହିଥିଲ ହଁ ମୁଁ ଆସିଛି ବୋଲି। ମୁଁ ଶୁଣିଲି ଯେ ମୁଁ କହିଲି ହଁ ଆସିଥିବେ, ପୁଣି ପଳେଇଥିବେ କି କଣ। ଆଉ ଯାଇକି କିଣି କାଣି ନେଇ ଆସିଛନ୍ତି। ଏଇ।
ବାବା।
ହେଲା ଆଉ।
ବାଣ ଫୁଟୁଛି ଆଉ। ଆମ ତପି କଣ କରୁଛି ନା, ମାନେ ଆଉ ତାର କିଛି କାମ ନାହିଁ, ସିଏ ବାଣ ପାଇଁ ଯାଉନି।
ନା, ମହମବତୀରେ ସେ ତାର।
ମହମବତୀରେ ବି ତାର ଚିଆଁ ଲାଗିଯାଉଛି। ଆଁ ଦେଖୁନ, ସବୁ ପାହାଚ ଯାକ ଲଗେଇଲାଣି। କଣ କରୁଛୁ?
ଆଉ କେହି ଘରକୁ ଆସିବେନି।
ଯିଏ ଘରକୁ ଆଉଥିବ ସେ ସେଇଠୁ ପଳେଇବ ନା କଣ?
ଆଜି ବୋଉ ଆସିବାର ଥିଲା ତ ବୋଉ ଆଉ ଆସିବେନି ସେଇଠି।
ମା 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 ଆସିବ।
ହେଲା।
ଆଜି ବାଣ ଯେତିକି ଫୁଟେଇଛ, ମା ରାଗିକି ପଞ୍ଚମ।
ଆମେ ଫୁଟେଇନୁ, ଆମ ପାଖକୁ କାହିଁ ଆସିବେ?
ମୁଁ ଫୁଟଉନି, ସେଇମାନେ ଫୁଟଉନ୍ତି।
ଯାହା ଯିଏ ଫୁଟଉଛି ତାରି ପାଖକୁ ଆସିବ।
ଏଇଟା ଭଲ ଫୁଟିବ।
ମୁଁ ବି ଫୁଟେଇନି, ମୁଁ ଖାଲି ଦୀପ ଲଗେଇ ଦେଇକି ଆଇଛି।
ଏଇ ଗଲା ବେଳକୁ ଲୁଲୁକୁ ଏଇନେ ବାଟରେ ମା ଜଗିବନି କି?
ଆଉ
ନା, ମତେ ବଡ କିଛି କହିବେନି।
ବଡ଼ କିଛି କହିବନି? ସିଓର? ଦେଖ।
ମତେ କିଛି
ଦେଖ ଦେଖ କଣ ହଉଛି ଦେଖ।
କେତେ କଷ୍ଟ କରୁଛି ପିଲାଟା ବାଣ ଫୁଟେଇବ। ଆଗରୁ ତାଳ ଫୁଟେଇବା କି ଜାଣିନାହାନ୍ତି ନୁହଁ ଆଉ।
ତାଳ ସିଏ ଲଙ୍କା ଅଣ୍ଡରୁ ତାଳ ଫୁଟିବ କଣ ଫୁଟିବ?
ତାଳ ଫୁଟିକା ଆର ବର୍ଷ।
ତାଳ ଫୁଟେଇବା ଭଲ ଲାଗେ, ଧରିକି ଛାଡ଼ିଦବ।
ତୁ ତ ଗୋଟେ ଫୁଟା ଯା, ସେଇଟା ଲଗେଇଦେଲା ନାଇଁ।
ମତେ ତ ମତେ ଖାଲି ହଗୁରା ବାଣ ଆଉ ରସୁଣ ବାଣ ଫୁଟି ଆସେ, ଆଉ କିଛି ଆସେନି।
ଏ ଲଗେଇକି ପଳେଇ ଆସିବୁ। ହଗୁରା ବାଣ ଫୁଟା।
ତଳେ ନେଇକି ବାଣ ଫୁଟେଇଦବ।
ମୁଁ କହିଲି କଣ ଉପରକୁ ଯିବା ଆଗ।
ମୁଁ ଦେଖୁଛି, ମୁଁ ଉପରକୁ ଯିବ ବୋଲି କ୍ୟାମେରା ଟେକିଲା ବେଳକୁ ଉପରେ ଗଲାନି, ତଳେ।
ଘଡ଼ି ସିଲ ଘଡ଼ି ତୁ ତାକୁ ଇଏ ଭଲସେ ରଖିଥାଉ।
ଆଜି ତୋର ମୋର ଗୋଟେ ଆଜି ଏଇଟା ଛାଡ଼ିଆ।
ଏଇଟା ଗୋଟେ ଲଭ୍ ଲେଖା ହୋଇ ଗୋଟେ ସେଇଟା ଆଣିଲାନି।
ମୁଁ କ'ଣ ଆଣିଛି? ଆମ ପୁତୁରା ନେଇକି ଆସିଲା, ଏଥିରେ କ'ଣ ଅଛି?
ଆଣିଥାନ୍ତ ନା।
ଲଭ ଲେଖା ମୋର କ'ଣ ଆଉ ଏତେ ଭିତରକୁ ମୁଁ ଯାଇନି, ଲଭ ଲେଖିକି ପଠେଇବି। ବାহ, ସୁନ୍ଦର।
କେମିତି କଣ ଜାଣିଛ ତ? କାଢିଦେଲ?
ହଁ, ନା ନାଇଁ।
ହଁ?
ଜାଣିଛି।
ଜାଣିଛ?
ଏଇଠି ଗୋଡ଼େଇକିରି
ତାକୁ ଆଗ ହଁ, ଖୋଲ ଆଗ।
ଏଇଟା ମେକିଂ ଏମିତି କର। ଧ ଧ ଧ।
ଆରେ, ଇଏ କଣ ଗୋଟେ ପଛରେ ଲେଖା ହେଇଛି?
କ'ଣ ଲେଖା?
ଚାଇନିଜ ଅକ୍ଷରରେ। ଫୁଙ୍କି ଦିଅ ଟିକେ, କଣ ଅଛି କଣ ଜଣା ହେଇଯିବ।
ଆରେ ଧର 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 ଦେଖ, ବୁଲେଇଲି ଟିକେ, ବୁଲେଇଲି, ଓଲଟା ବୁଲା। ବାପାଙ୍କୁ ବର୍ତ୍ତମାନ ଧରିଆ ହବ ଆକାଶ ଛତା, ସେ ଛାଡ଼ିବେ। ଦେଖେ ଦେଖେ ଦେଖେ, ବାପା ଏଇଠିକି ଆସ, ଏଇଠିକି ଆସ।
ସିଧା କରି ଧରିବ।
ଦେଖ ମମି, ହଁ, ଧର। ବାପା ଭାବୁଛନ୍ତି କ'ଣ? ଏଇଠିକି ପାଖକୁ ଆଇଲୁ ଟିକେ, ଲାଗିଯିବ। ଏଇ ସେପଟେ ଲାଗିବ, ଦେଖିକି।
ତଳ ଟିକେ ଭିଡ଼ିକି ଧର।
ବାପା ବର୍ତ୍ତମାନ ଧରିଛନ୍ତି।
ଉପରୁ ଟିକେ ଟେକ, ଉପରୁ ଟେକ। ଏବେ ଛାଡ଼ିଦବ ନା, ଅଗ ଛାଡ଼ିଦିଅ, ଏବେ କିଛି ନାହିଁ ଆଉ।
ଭିତରକୁ ଏ ନାଇଁ ନାଇଁ, ଅଗ ଧରତା।
ହେଲେ ବଙ୍କା ହେଇଯିବ।
ବାପା ବର୍ତ୍ତମାନ ବାପା
ସେ ଉଡ଼ିଲେ ମଧ୍ୟ ହେବ କଣ?
ସମସ୍ତେ ବର୍ତ୍ତମାନ
ଫାଇନାଲି ଆକାଶ ଦୀପ ଆମର ଲାଗିଲା।
ହଁ।
ସେ ଉଡ଼ିବ ଏବେ।
ଉଠିଯିବ ଆଉ।
ହଁ, ସେ ଅଟୋମେଟିକ ଉପରକୁ ଉଡ଼ି ଉଡ଼ି ପଳେଇବ।
ଛାଡ଼ିଦିଅ ଏବେ, ଛାଡ଼ ଏବେ, ଛାଡ଼।
ଏ ଛାଡ଼, କଣ ଯାଇନି ବା, କିଛି ଯାଇନି, ଯାଇନି। ରଖିତା ରଖିତା, ଟିକେ ପରେ ଛାଡ଼ିବା, ଟିକେ ପରେ ଛାଡ଼ିବା। ର ର।
ତମେ ଉଠାଅ ତମର।
ବାପାଙ୍କୁ ଧର, ବାପାଙ୍କୁ ଧର ଟିକେ, ବାପା ଟିକେ ଧର, ଜଳିଯିବ ଭାଇ ଦେଖିକି। ବାহ ବାହ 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 ବାହ, ଧରତା ଧରତା ଧରତା, ବାହ।
ଓ ମାଇ ଗଡ୍, ଉଡ଼ିଗଲା, ଉଡ଼ିଗଲା। ଫାଷ୍ଟ ଆମର ଗଲା, ହେଲା। ଫାଷ୍ଟ ଦୀପଟା ଆମର ଗଲା।
ହଁ।
ହାପି ଦିୱାଲି।
ହାପି ଦିୱାଲି।
ବାପା ଦେଖୁଛନ୍ତି, ୱାଓ, ସମସ୍ତେ ଦେଖୁଛନ୍ତି।
ଜଳିବ ଯୋଉ କଣ ଦିଅ, ତାପରେ ଅଟୋମେଟିକ ଗ୍ୟାସ୍ ପଳେଇ ହେଲେ ଗଳି ପଡ଼ିବ ଆଉ।
କଣ ବାପା ଗୋଟେ ଛାଡ଼ିଦେଲେ କଣ ଆକାଶ ଦୀପ?
ଆକାଶ ଅନେଇ
ବାପା ଏପର୍ଯ୍ୟନ୍ତ ବି ଡୁଙ୍ଗିକି ଅନେଇଛନ୍ତି।
ଆଡକୁ ଯାଉଛି।
ବାପା ଅନେଇଛନ୍ତି ସିଆଡ଼େ ଭିତରେ।
ଗାଁ ଆଡେ ଯାଉଛି। ଆଉ ଗୋଟେ ଅଛି।
ଦେଖେ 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 ଦେଖେ, ବାପାଙ୍କୁ ଦେଖା ପାଇଁ କୁଆଡ଼େ ଗଲା ସିଏ।
ସେପଟକୁ ଗଲା, ସାଡ଼େ ଗଲା, ସାଡ଼େ।
ସବୁଆଡୁ ଟିକେ ବୁଲୁଛି, ବୁଝିପାରିଲେ?
ଦେଖୁଛି, ଏଇ ଏତେ ବର୍ଷ ପରେ ମୁଁ ଟିକେ ଆଇଛି।
ବର୍ତ୍ତମାନ ସେ ସିଆଡ଼େ ଯାଉଛି, ବାପା ଦେଖୁଛନ୍ତି। ବାପାଙ୍କୁ ପଚାରେ କଣ କଣ ପଚାର ଟିକେ।
ଗଲା ଗଲା ହାରି।
ପଳେଇଲା।
ସେ ପଳେଇଲା। ହଁ, ଲିଭିଗଲା, ଅଟୋମେଟିକ ଗଳି ପଡ଼ିବ ଆଉ।
ନା ନା, ଯା ହେଇଯାଉ, ସେ ଲିଭିଗଲା ବୋଧେ।
ପାଣି ପିଇଛୁ ଆଉ ପାଣି
ଗଲା।
ଫୁଲ ଲଗା, ଫୁଲ ଲଗା।
ଚାଲ, ଆର ବାଣ ଫୁଟା ଦିବସ ହେଇନି, ବାଣ ଫୁଟା ହବ। ଆକାଶ ଦୀପ ସରିଗଲା।
ବାଣ କଣ ରଖିଛ? ବାଣ ଫୁଟିଆ।
ବାଣ ମୁଁ ଆଣିତେ ହେବା ଦେଲି ବା, ଫୁଟେଇଲ।
କଣ ଗୋଟେ ଆକାଶ ଛାଡ଼ିଲେ ବାଣ।
ସେଇଟା ତ ଆଉ କଣ?
ଆଉ ବାଣ କଣ ରଖିଛ? ବାଣ ଟିକିଲି ଫିକିଲି ବାଣ, ହଗୁରା ବାଣ।
ସେ ସବୁ ବାଣ ମୋ ଛୁଆ ନା କଣ?
ଆଉ ତାଳ ଫୁଟୁଆ, ବମ୍ ଫମ୍।
ଫୁଟେଇଥାନ୍ତେ ତାଳ ଫୁଟା। ମୁଁ କହିଥିଲି ନନା ଆଣିନାହାନ୍ତି ହେଲା।
ବମ୍ ଫମ୍ ବାଣ ନହେଲେ ଗଲା।
ନନା ଆଣିନାହାନ୍ତି ବା।
ଆଣିନାହାନ୍ତି।
ମିଛ କୁହନି।
ସତରେ।
ସରି, ମୁଁ ଗଲା ପରେ ଫୁଟେଇବ ଠିକ।
ହେ ଭଗବାନ, ଧର୍ମ ଅଛି।
ପଇସା ନାହିଁ ତ ସେଇଥିରେ।
ମୁଁ ଗଲା ପରେ
ସେପଟେ କହିଲେଣି ପଇସା ନାହିଁ।
ଆରେ, ଆମେ ଯେତେବେଳେ ବାଡ଼ୁଅ ଥିଲୁ, ବାଣ ଗଦେଇ ଦଉଥିଲୁ।
ହେଇ
ବାହାରିଲା ପରେ ଗଦଉଥିଲୁ, କିନ୍ତୁ ଏବେ ଆଉ ବାଣ ନାହିଁ।
ଏବେ ସବୁ ରେଟ୍ ବଢିଯାଉଛି ତ, ସେଥିପାଇଁ ଆଉ କେହି ଆଣୁନାହାନ୍ତି ବେଶୀ।
ରେଟ୍ ବଢୁ, ବାଣ ଆସିବାର ଥୟ।
କ'ଣ ତୋ ବାପା କ'ଣ କହିଲା କିରେ?
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦୀପାବଳି ଅବସରରେ ଡାଇରେକ୍ଟର କୈଳାସ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଡାଇରେକ୍ଟର କୈଳାସ ମହାପାତ୍ର ୟୁଟ୍ୟୁବ ଚ୍ୟାନେଲର ପ୍ରତ୍ୟେକଟି ପରିବାର ସଦସ୍ୟଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ, ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।